ମାଉସୀ, କ'ଣ ତମ ପାଖରେ ପୁରା ଚୁଟି ଉପୁଡ଼ିବା ପାଇଁ କିଛି ମେଡିସିନ ଅଛି?
ହଁ ଗୋରି, ମୋ ପାଖରେ ସେ ମେଡ଼ିସିନ ଅଛି।
ତାହେଲେ ପ୍ଲିଜ ମାଉସୀ, ମତେ ସେ ମେଡିସିନ ଦିଅ।
ହଁ ଗୋରି, ନେ, ଏଥିରୁ ତିନି ଚାରି ଠୋପା ପକେଇଦେବୁ, ସବୁ ବାଳ ଉପୁଡ଼ିଯିବ।
Thank you ମାଉସୀ, ମୁଁ ବହୁତ ଖୁସି। ଆଉ ଏ ଔଷଧଟା ଯଦି କାମ କଲା, ମୁଁ ଆ ପାଇଁ ତମକୁ ବହୁତ ଟଙ୍କା ଦେବି।
ଏମିତି କହି ଗୋରି ତା ମାଉସୀଠାରୁ ସେ ତେଲ ନେଇ ଆସିଲା। ତାପରେ ସେଦିନ ଥିଲା ଜଙ୍ଗଲର ସବୁ ଚଢ଼େଇମାନେ ରାଜାଙ୍କ ଘରକୁ ଯିବେ ଆଉ ତାଙ୍କର ରାଜା ପୁଅର ସ୍ୱୟଂବର ହେବ, ଆଉ ସିଏ ଗୋଟେ ସୁନ୍ଦର ଚଢ଼େଇକୁ ବାଛିବେ। ଆରେ ବା ରାନୁ, ମୋ ଝିଅ କେତେ ସୁନ୍ଦର ଦେଖାଯାଉଛି ଲମ୍ବା ବାଳରେ।
ଆଚ୍ଛା ମା, ଆମେ କେତେବେଳେ ଯିବା?
ଆମେ ଉଡ଼ି ଉଡ଼ି ଗଲେ ମହଲରେ ପହଞ୍ଚିବାକୁ ଡେରି ହେବ। ମୁଁ ସେଥିପାଇଁ ମିଟୁ ଶୁଆର ଅଟୋକୁ କହିଦେଇଛି, ସିଏ ଏବେ ଆସୁଥିବ, ଆମେ ଅଟୋରେ ଚାଲିଯିବା। କିଛି ସମୟ ଭିତରେ ମିଟୁ ଶୁଆର ବଳଦ ଅଟୋ ପଳେଇ ଆସିଲା ଆଉ ରାନୁ ତା ମା ସେଇ ଅଟୋରେ ବସିଲେ। ସେପଟେ ଗୋରି ତ ଅପେକ୍ଷା କରିଥାଏ, ସିଏ ବି ତାଙ୍କ ସହିତ ଯିବ ବୋଲି କୁହେ।
ରାନୁ, ମତେ ଟିକେ ତୋ ସାଙ୍ଗରେ ନେଇଯିବୁ? ମୁଁ ଗଲାବେଳକୁ ଉଡ଼ି ଉଡ଼ି ଡେରି ହବ। ହଁ ଗୋରି, ଏଥିରେ ତ ଜାଗା ଅଛି, ତୁ ଆସ ମୋ ପାଖରେ ବସିବୁ।
ଆରେ ଝିଅ, ଖରାପ ଭାବିବନି, ଆମେ ତ ପଇସା ଦେଇଛୁ, ତମେ ତମର ଯାଉନ। ରାନୁ ବି ସମସ୍ତଙ୍କୁ ଆଣିକି ପାଖରେ ବସେଇଦେବ। ରାନୁ କଥାରେ ଗୋରି ତା ପାଖରେ ଆସି ବସେ ଆଉ ମିଟୁ ଶୁଆର ବଳଦ ଅଟୋ ଚାଲେ। ସିଏ ଏଇ ବାଟରେ ଗଲାବେଳେ ଗୋରି ଚାଲାକିର ସହିତ ତିନି ଠୋପା ସେଇ ତେଲକୁ ରାନୁ ମୁଣ୍ଡରେ ପକେଇ ଦିଏ ଆଉ ରାନୁ ମହଲରେ ପହଞ୍ଚିଲା ବେଳକୁ ପୁରା ନାଣ୍ଡି ହେଇଯାଇଥାଏ, ତାର ସବୁ ବାଳ ଉପୁଡ଼ି ଯାଇଥାଏ।
ଆଲୋ ରାନୁ, ତୋ ମୁଣ୍ଡରୁ ଚୁଟି କୁଆଡ଼େ ଗଲା?
ହେ ଭଗବାନ, ଇଏ କ'ଣ ହେଇଗଲା? ମୋ ଝିଅର ଏତେ ଚୁଟି କୁଆଡ଼େ ଗଲା? ସେ ତ ପୁରା ନାଣ୍ଡି ହେଇଗଲା। କେମିତି ଇଏ ସମ୍ଭବ ହେଲା?
ମା, ମୁଁ ଆଉ ଅପମାନ ସହିପାରୁନି, ଚାଲ ଆମେ ଏଇଠୁ ପଳେଇ ଯିବା, ଚାଲ ପଳେଇବା।
ସମସ୍ତେ ରାନୁର ମଜାକ ଉଡ଼େଇଲେ ଆଉ ରାନୁକୁ ବହୁତ ଦୁଃଖ ଲାଗିଲା। ସେ ସେଇଠୁ ଚାଲିଯିବ ବୋଲି କହିଲା, ହେଲେ ତା ମା ତାକୁ କୁହେ,
ମା ଚାଲ, ମୁଁ ଏଠି ମୁହୂର୍ତ୍ତେ ବି ରହିପାରିବିନି ଆଉ ମୋର ଅପମାନ ସହିପାରିବିନି।
ଆରେ ରାନୁ, ସୈନିକ ବା କବାଟ ବନ୍ଦ କରିଦେଇଛନ୍ତି, ପୁରା ଗେଟ୍ ପକେଇ ଦେଇଛନ୍ତି। ଚାଲ ଆମେ କିଛି କରିବା ତତେ, ଚାଲ ମୁଁ ଆଉ କେଉଁଠି ଲୁଚେଇ ଦେବି। ଶୁଣୁ ରାନୁ, ରାଜକୁମାର ଏବେ ଆସିବା ସମୟ ହେଇଗଲା, ତୁ ଏଇ ଗୋଟେ ରୁମ୍ରେ ଥା, ମୁଁ ସେପଟେ ସୈନିକକୁ କହିକି ଗେଟ୍ ଖୋଲୁଛି, ତାପରେ ଆମେ ଯିବା। ରାନୁର ମା ସୈନିକ ପାଖକୁ ଉଡ଼ି ଚାଲିଗଲେ। ରାନୁ ତା ନିଜ ମୁହଁକୁ ଦର୍ପଣରେ ଦେଖି ନାଣ୍ଡି ହେଇଯାଇଥିବାରୁ ବହୁତ କାନ୍ଦେ ଆଉ ସେ ରୁମ୍ରେ ବହୁତ ଜୋରେ କାନ୍ଦେ। ସେପଟେ ଥିବେ ରାଜକୁମାରର ପୁଅ, ସିଏ ରାନୁର କାନ୍ଦ ଶୁଣିଲେ ଆଉ କିଏ କାନ୍ଦୁଛି ବୋଲି ଦେଖିବାକୁ ଆସିଲେ।
ଆରେ, ସେପଟ ରୁମରେ କିଏ ଗୋଟେ କାନ୍ଦୁଛି ନା କଣ? ମତେ ଯାଇ ଦେଖିବାକୁ ପଡିବ କିଏ ସେ କାନ୍ଦୁଛି, କଣ ହେଲା କାହାର।
ତାପରେ ରାଜକୁମାର ଆସି ଦେଖନ୍ତି ତ ରାନୁର ଗୋଟେ ବି ବାଳ ନଥାଏ ଆଉ ସେ ବହୁତ ଜୋରରେ କାନ୍ଦୁଥାଏ। ରାଜକୁମାର ରାନୁକୁ ପଚାରନ୍ତି ଆଉ ରାନୁ ସବୁ କଥା ରାଜକୁମାରକୁ ସତ ସତ କହିଦିଏ।
ମୁଣ୍ଡରେ ବହୁତ ବାଳ ଥିଲା, ହେଲେ ଜଣା ନାହିଁ ଏତେ ବାଳ ସବୁ କୁଆଡ଼େ ଚାଲିଗଲା। ମୁଁ ତ ନିଜ ମୁହଁକୁ ନିଜେ ଦେଖିପାରୁନି, ସେଥିପାଇଁ କାନ୍ଦୁଛି। କିଏ ସେ ନେଇଗଲା ମୋ ବାଳକୁ?
ରାଜକୁମାର ରାନୁକୁ ସାଙ୍ଗରେ ଧରି ବାହାରକୁ ଗଲେ ଆଉ ଘୋଷଣା କଲେ କି ଇଏ ମୋର ଧର୍ମପତ୍ନୀ ହେବେ।
ଶୁଣ ଶୁଣ, ସମସ୍ତେ ଶୁଣ, ରାନୁ ମୋର ପସନ୍ଦ ଆଉ ରାନୁ ମୋର ଧର୍ମପତ୍ନୀ ହେବେ।
ମା, ଇଏ କି କଥା? ଆମେ ଏଠି ଏତେ ସୁନ୍ଦର ସୁନ୍ଦର ଅଛୁ ଆଉ ଭଲ ବାଳ ଅଛି, ତମେ ନାଣ୍ଡିକି ବାହା ହବ?
ରାଜକୁମାର ସମସ୍ତଙ୍କୁ କହିଲେ ରାନୁ ତାଙ୍କର ପସନ୍ଦ ବୋଲି। ତାପରେ ସେଇଠି ରାଜକୁମାର ରାନୁ ଚଢ଼େଇକୁ ବିବାହ କଲେ। ଜଙ୍ଗଲର ସବୁ ଚଢ଼େଇମାନଙ୍କ ଉପସ୍ଥିତିରେ ରାନୁ ଆଉ ରାଜକୁମାରଙ୍କର ବାହାଘର ହେଲା। ଆଉ ରାନୁ ବହୁତ ଦାମୀ ଦାମୀ ତେଲ ମୁଣ୍ଡରେ ଲଗାଏ ପ୍ରତ୍ୟେକ ଦିନ, ତାର ଚୁଟି ପୁଣି କଅଁଳିବ ବୋଲି। ହେଲେ ଯେତେ ଦାମୀ ତେଲ ଲଗେଇଲେ ବି ତା ଚୁଟି କଅଁଳେନି। ସେ ବହୁତ ମନ ଦୁଃଖ କରେ ଆଉ ରାଜକୁମାର ପାଖରେ ବହୁତ କାନ୍ଦେ।
ରାଜକୁମାର, ମୁଁ ଏମିତି ନାଣ୍ଡି ମୁହଁ ଦର୍ପଣରେ ଦେଖିପାରୁନି, ମୋର ଆଗ ପରି ମୋ ଚୁଟି ଦରକାର, ତମେ କିଛି କର।
ତମେ ବ୍ୟସ୍ତ ହୁଅନି ରାନୁ, ତମର ଚୁଟିକୁ ଯିଏ ନଷ୍ଟ କରିଛି ମୁଁ ତାକୁ ନିଶ୍ଚିନ୍ତ ଧରିବି ଆଉ ତମର ପୂର୍ବ ପରି ଚୁଟି ନିଶ୍ଚିନ୍ତ ଫେରେଇ ଆଣିବି। ଇଏ ତୁମର ରାଜକୁମାରର ଶପଥ ତମକୁ। ଦେଖ ମୁଁ କଣ କରୁଛି।
ତାପରେ ରାଜକୁମାର ତା ପରଦିନ ସକାଳେ ଜଙ୍ଗଲକୁ ଦୂତ ପଠେଇଲେ। ଦୂତ ଯାଇ ସମସ୍ତଙ୍କୁ କୁହେ,
ଶୁଣ ଶୁଣ ଶୁଣ, ରାଜା କହିଛନ୍ତି ତାଙ୍କ ଧର୍ମପତ୍ନୀଙ୍କର ଚୁଟି ଯିଏ ନଷ୍ଟ କରିଛି ସେ ଲୋକ ତାଙ୍କୁ ବହୁତ ଭଲ ଲାଗୁଛି, ଆଉ ସେ ଔଷଧ ସେ ଲୋକକୁ ରାଜାଙ୍କ ପାଖକୁ ଖୋଜି ଆଣି କହିଛନ୍ତି। ଯିଏ ଯିବ ତାଙ୍କୁ ସେ ବହୁତ ଟଙ୍କା ସୁନା ଦେବେ। ତାଙ୍କର ସେ ମେଡିସିନଟା ନିହାତି ଦରକାର। ଯିଏ ବି ଏ କାମ କରିଛ ଯାଇ ରାଜାଙ୍କୁ ଦେଖା କରିବ।
ଆରେ ବା, ରାନୁର ଚୁଟିକି ତ ମୁଁ ନଷ୍ଟ କରିଛି। ମାଉସୀ, ମୁଁ ତାହେଲେ ଯାଉଛି ରାଜାଙ୍କ ପାଖକୁ।
ଗୋରିକାଉ ସଙ୍ଗେ ସଙ୍ଗେ ଉଡ଼ି ଉଡ଼ି ଯାଇ ରାଜମହଲରେ ପହଞ୍ଚେ ଆଉ ରାଜାଙ୍କୁ ସେ ସବୁ କଥା କୁହେ କେମିତି ରାନୁର ଚୁଟି ନଷ୍ଟ କରିଛି ବୋଲି। ତାପରେ ରାଜା ଗୋରିର ମାଉସୀକୁ ବି ଡାକି ଦିଅନ୍ତି। ରାଜା ଆଜ୍ଞା, ମୁଁ ସେ ଔଷଧ ତିଆରି କରିଥିଲି, ଏବେ ମୋ ପାଖରେ ସେ ଔଷଧ ଅଛି।
ତମେ କଣ ସେ ଚୁଟି ଫେରେଇବାର ଔଷଧ କରିପାରିବ? ତମ ପାଖରେ ଅଛି?
ହଁ ରାଜକୁମାର, ପୂର୍ବ ପରି ଚୁଟି ହେବା ପାଇଁ ମୋ ପାଖରେ ମେଡ଼ିସିନ ଅଛି, ନିଅନ୍ତୁ। ଇଏ ହେଉଛି ସେ ତେଲ, ପ୍ରତ୍ୟେକ ଦିନ ଲଗେଇବେ, ଚୁଟି ବହୁତ ସୁନ୍ଦର ହେବ।
ଆରେ, ଇଏ ତମେ ତ କହିଥିଲ ଟଙ୍କା ସୁନା ଦବ ବୋଲି, ସେଥିପାଇଁ ତ ମୁଁ ଆସିଲି।
ଦୁଷ୍ଟ ଚଢ଼େଇ, ଇଏ ତ ମିଛ ଥିଲା। ମିଛ କହି ଏଠିକି ତମକୁ ଧରା ପକେଇବାକୁ ପ୍ଲାନ୍ ଥିଲା।
ପରେ ରାଜକୁମାର ଗୋରୀ କାଉକୁ କାରାଗାରରେ ବନ୍ଦ କରିଦେଲେ। ଆଉ ରାନୁ ସେଇ ତେଲ ପ୍ରତ୍ୟେକ ଦିନ ଲଗାଏ ଆଉ ପୂର୍ବ ପରି ତାର ଚୁଟି ବହୁତ ସୁନ୍ଦର ହେଇଯାଏ। ତାପରେ ସିଏ ବହୁତ ଖୁସିରେ ରାଜମହଲରେ ରୁହେ। ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲେ ସେ ଜଙ୍ଗଲରେ ଆଉ ଗୋଟେ କାଉକୁ ଭଲ ପାଏ, ତା ନାଁ ଚାମେଲି।
କାଳୁ, ସାବିତ୍ରୀରେ ତମେ ମତେ କଣ ଗିଫ୍ଟ ଦବ ବା?
ହଁ ଚାମେଲି, କହ, ତୋର ଯାହା ଦରକାର ମୁଁ ତତେ ଆଣିଦେବି।
ତମେ ଖାଲି ସେ ଗୋରୀକି ଡିଭୋର୍ସ ଦେଇଦିଅ, ସେତିକି ଦରକାର, ଆଉ କଣ ଦରକାର?
ଇଏ ଗୋଟେ କଥା? ଆଜି ତାହେଲେ ସେ ଗୋରୀକି ମୁଁ ଡିଭୋର୍ସ ଦେବି ଆଉ ଘରୁ ବାହାର କରିଦେବି, ହେଲା? ତମେ ଜମା ମନ ଦୁଃଖ କରନି।
ତାପରେ କାଳୁ ସେଇଠୁ ଉଡ଼ି ଉଡ଼ି ଯାଏ ଆଉ ଗୋରୀକୁ ଡିଭୋର୍ସ ଦେବା କଥା କୁହେ।
ଆଚ୍ଛା ଗୋରୀ, ମୁଁ ତମକୁ ଡିଭୋର୍ସ ଦେବି, ତମେ ଘର ଛାଡ଼ି ଚାଲିଯାଅ, ହେଲା? ବୁଝିଲ ତ? ଜଲ୍ଦି ଘର ଛାଡ଼ି ପଳାଅ, ମୁଁ ତମ ସହିତ ରହିବିନି।
ଆରେ କାଳୁ, ଏମିତି କଣ ହେଇଗଲା? ଏମିତି କେମିତି ଡିଭୋର୍ସ ଦେଇଦବ? ମୁଁ ଯିବିନି, ମୁଁ ଏଇଠି ରହିବି।
କଣ ହେଲା, ଯିବୁନି? ତତେ ଘରୁ ଧକ୍କା ମାରିକି ବାହାର କରିଦେବି। ଯା, ବାହାର ଯା। ମୁଁ ତତେ ଡିଭୋର୍ସ ଦେଲି, ମୋ ଘରୁ ବାହାର।
ନା କାଳୁ, ତମେ ସେମିତି କରନି। ତମେ ଯାହା କହିବ ମୁଁ ସବୁ କରିବି, ସବୁ କାମ କରିବି, ତମ ସେବା କରିବି, ମତେ ଡିଭୋର୍ସ ଦିଅନି।
ଗୋରୀ, ତତେ ଭଲରେ କହିଲି, ଘରୁ ବାହାର ଯା। ମୁଁ ରହିବିନି ତୋ ସହିତ। ମୁଁ ତତେ ଛାଡ଼ପତ୍ର ଦେବି, ହେଲା? ତୁ ଏବେ ମୋ ଘରୁ ବାହାର ଯା।
କାଳୁ ଗୋରୀକୁ ଧକ୍କା ମାରି ଘରୁ ବାହାର କରିଦିଏ। ଗୋରୀ ଯାଇ ଗଛ ମୂଳରେ ବସି କାନ୍ଦୁଥାଏ। ସେତିକିବେଳେ ରାନୁ ଆସି ତା ପାଖରେ ପହଞ୍ଚେ ଆଉ ଗୋରୀ ତାକୁ ସବୁ କଥା କୁହେ।
ଗୋରୀ, ତୁ ଜମା ବି ମନ ଦୁଃଖ କରନା। କାଳୁ ଭାଇ ସେମିତି ବୋଧେ ରାଗିକି କହିଦେଇଛନ୍ତି। ତୁ ଚାଲ ମୋ ସହିତ ଘରକୁ, ଦେଖିବା କଣ ହଉଛି। ଆସେ ମୋ ସହିତ।
ରାନୁ ଚଢ଼େଇ ଗୋରୀକୁ ଧରି କାଳୁ ଘରେ ପହଞ୍ଚେ ଆଉ କାଳୁର କବାଟ ବାଡ଼ାଏ। କାଳୁ ଘର ଭିତରେ ରୋଷେଇ କରୁଥାଏ।
କାଳୁ ଭାଇ, ମୁଁ ରାନୁ ଡାକୁଛି, ଟିକେ କବାଟ ଖୋଲିଲ ତ।
ଆରେ, ରାନୁ ଆସିଛି, ତା ଘରୁ ଟିକେ ଖାଇବା ମଗେଇଦେଲେ ହବ, ମୁଁ ଯାଏ।
କାଳୁ କବାଟ ଖୋଲି ବାହାରକୁ ଯାଏ। ଦେଖେ ତ ରାନୁ ଆଉ ଗୋରୀ କାଉ।
ଗୋରୀ, ତୁ ପୁଣି ଏଠିକି ଆସିଛୁ? ରାନୁ, ଆକୁ ନେଇକି ପଳା ମୋ ଆଖି ସାମ୍ନାରୁ। ମୁଁ ଆକୁ ଛାଡ଼ପତ୍ର ଦେଇଛି।
ଆରେ କାଳୁ ଭାଇ, ଏମିତି କାହାକୁ କଣ ଛାଡ଼ପତ୍ର ଦିଆଯାଏ? ଗୋରୀର କଣ ଭୁଲ? ତମେ ଯୋଉଟା କରୁଛ ଜମା ବି ଠିକ କରୁନ, ହେଲା? ଦେଖିବ, ତମେ ଦିନେ ନିଶ୍ଚିନ୍ତ
ରାନୁ, ତୁ ଜମା ବି ଏଠି ଲେକ୍ଚର ଦେନା। ତୁ ସାକ୍ଷୀ ରହିଲୁ, ହେଲା? ତୁ ବେଶୀ ଗପ ନା, ଯା। ମୁଁ ଗୋରୀକୁ ଡିଭୋର୍ସ ଦେଲି, ହେଲା? ଏବେ ଏଠୁ ଚାଲିଯାଅ ତମେ ମାନେ, ମୋ ମୁଣ୍ଡ ଖରାପ କରନି ଜମା, କହୁଛି ବା, ପଳାଅ।
କଥା ଶୁଣି ଗୋରୀର ତ ଜମା ଲୁହ ବନ୍ଦ ହୁଏନି, ସେ ଖାଲି କାନ୍ଦୁଥାଏ। ରାନୁ ଗୋରୀକୁ ସାଙ୍ଗରେ ଧରି ତା ଘରକୁ ଉଡ଼ି ଉଡ଼ି ଚାଲିଯାଏ। ମିଟୁ ଶୁଆର ସ୍ତ୍ରୀ ବୁଲବୁଲ ତାଙ୍କ ଘରକୁ ଆସେ ଆଉ ଗୋଟେ କଥା କୁହେ। ଆରେ, ତମେମାନେ ଜାଣିନ, କାଳୁ ଭାଇ ଜଙ୍ଗଲରେ ଗୋଟେ ଅନ୍ୟ କାଉ ସହିତ କଥା ହୁଅନ୍ତି। କ'ଣ ତ ତା ନାଁ?
କଣ ବା ତା ନାଁ? ଚମେଲି। ଏ ନାଁଟା ମୁଁ ଭାରି ଶୁଣିଛି ବା ସେଇ କାଳୁ ମୁହଁରୁ। ସେ ଚମେଲିକି ଟାଣି ଆଣ, ମୁଁ ତାକୁ ଏଠି ମର୍ଡର କରିଦେବି। ଟୁନୁଜି, ତମେ ଯାଅ, ମିଟୁ ଭାଇଙ୍କୁ ଏଠୁ ଡାକି ଆଣ, ସିଏ ସବୁ ଜାଣିଥିବେ।
ଟୁନୁ ଜଲ୍ଦି ଜଲ୍ଦି ଯାଇ ମିଟୁ ଶୁଆକୁ ସାଙ୍ଗରେ ଧରି ଆସି ପହଞ୍ଚେ। ଆରେ, ସେଇ ତାଳ ଗଛ ଉପରେ ସେଇ ଚମେଲିର ଘର ଆଉ ସିଏ କାଳୁ ଭାଇଙ୍କ ସହିତ ବୁଲାବୁଲି କରେ।
ଚାଲ, ଆମେ ସମସ୍ତେ ସେ ଚମେଲି ଘରକୁ ଯିବା, ଦେଖିବା କଣ ଅଛି।
କାଳୁ ଭାଇ ଏମିତି କରିବେ ମୁଁ ଜାଣିଥିଲେ କଥାଟା ସମସ୍ତଙ୍କୁ ଆଗରୁ କହିଦେଇଥାନ୍ତି। ଚାଲ ଯିବା। ସେମାନେ ସବୁ ସାଙ୍ଗ ହେଇକି ଚମେଲି ଘରକୁ ତାଳ ଗଛ ଉପରକୁ ଗଲେ। ହେଲେ ଦେଖନ୍ତି ତ ଚମେଲି ଘର ତାଲା ପଡ଼ିଛି। ଗୋରୀ ତ ବହୁତ କାନ୍ଦେ।
ସେ ଚମେଲି ନିଶ୍ଚିନ୍ତ ମୋ ଘରେ କାଳୁ ପାଖରେ ଥିବ। ଚାଲ, ସମସ୍ତେ ଯିବା।
ତାପରେ ସମସ୍ତେ ଯାଇ କାଳୁ ଘରେ ପହଞ୍ଚନ୍ତି ଆଉ କାଳୁର କବାଟ ବାଡ଼ାନ୍ତି। ଆଉ କାଳୁ ପାଖରେ ଘରେ ଚମେଲି ଥାଏ। ସେ ଦୁଇ ଜଣ ବାହାରକୁ ବାହାରନ୍ତି।
ସମସ୍ତେ ଏଠି? ମୁଁ ତ କହିଲି, ମୁଁ ଗୋରୀକୁ ଡିଭୋର୍ସ ଦେଲି। ଚମେଲି ମୋ ସ୍ତ୍ରୀ ଆଉ ସିଏ ଆଜିଠୁ ମୋ ସହିତ ରହିବ।
ହେଇଲୋ ଚମେଲି, ତତେ କଣ ଆଉ କେହି କାଉ ମିଳିଲେନି? ତୁ ଲାଷ୍ଟ ମୋ କାଳୁ ଉପରେ ନଜର ପକେଇଲୁ। ଯାଉନୁ, ଆଉ କାହାକୁ ବାହା ହେଇ ରହିବୁ, ମୋ ଘରେ କାହିଁ ଆସି ରହିଛୁ? ଲୋ ଗୋରୀ, ତତେ ବା କାଳୁ ଭଲ ପାଆନ୍ତିନି, ସେଥିପାଇଁ ତତେ ଛାଡ଼ପତ୍ର ଦେଲେ ଆଉ ମୁଁ ଆସି ସେଇଥିପାଇଁ ରହିଛି। ତୁ ଯାଉନୁ, ଅନ୍ୟ କୋଉ କାଉକୁ ଦେଖି ବାହା ହେଇକି ରହିବୁ। ଯା, ପଳା ଯା।
କାଳୁ ଭାଇ, ତମେ ଯାହା କଲ କିଛି ବି ଠିକ କଲନି। ଚମେଲି ପାଇଁ ତମେ ଗୋରୀକୁ ଛାଡୁଛ ନା, ଦେଖିବ ତମେ ଦିନ ବହୁତ ପସ୍ତେଇବ, ଏହାର ପରିଣାମ ନିଶ୍ଚିନ୍ତ ଭୋଗିବ। ଚାଲରେ, ଆମେ ସମସ୍ତେ ଏଇଠୁ ପଳେଇବା, ଚାଲ।
ସମସ୍ତେ ନିଜ ନିଜ ଘରକୁ ଚାଲିଯାଆନ୍ତି। ରାନୁ ଗୋରୀକୁ ଧରି ତା ଘରକୁ ଯାଏ। ଆଉ ଗୋରୀର ତ କାନ୍ଦ ବନ୍ଦ ହେଉନଥାଏ। ଗୋରୀ ବହୁତ କାନ୍ଦେ। ରାନୁ ଆଉ ଟୁନୁ ଚଢ଼େଇ ତାକୁ ବହୁତ ବୁଝାନ୍ତି। ବୁଝେଇକି ନିଜ ଘରେ ରଖନ୍ତି, କାରଣ ଗୋରୀର ମା ବର୍ଷେ ତଳେ ମରିଯାଇଥିଲା। ସେଥିପାଇଁ ଗୋରୀ କୋଉଠିକି ଯିବ ବୋଲି କହିଲା। ରାନୁ ଟୁନୁ ଦୟାରେ ତାକୁ ତାଙ୍କ ଘରେ।